କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ସ୍ଥିତ ଯୁଣ ଛକରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ ପାଳନ। କେନ୍ଦ୍ରାପଡ଼ା ମାର୍ଶାଘାଇ ବଜାର ସ୍ଥିତ ଗାନ୍ଧିଜୀଙ୍କ 100ତମ ଓଡ଼ିଶା ଆଗମନ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପ୍ରବାର ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମାର୍ଶାଘାଇ ଅଞ୍ଚଳର ଶତାଧିକ ଏସ୍ଏଚ୍ଜି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ 50,000 ଟଙ୍କାର ଋଣ ପ୍ରଦାନ କରିଥିଲେ ଏବଂ ମାର୍ଶାଘାଇ ମହାବିଦ୍ୟାଳୟରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପହଞ୍ଚି କଲେଜ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୃକ୍ଷରୋପଣ ସହ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକଙ୍କ କରକମଳରେ ମୁଖ୍ୟ ପାତ୍ର ଶ୍ୱଶତ ଏବଂ କଲେଜ କ୍ୟାଲେଣ୍ଡର ଉନ୍ମୋଚିତ କରିଥିଲେ। ମାର୍ଶାଘାଇରୁ ସୁପ୍ରଭା ମାଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଯୁକ୍ତ ବଳରାମ ଦାସକୁ ଆମେ ମଧ୍ୟ ଆଜି ସମ୍ବର୍ଦ୍ଧିତ କଲୁ।